ମୋ ନାଁ ସ୍ମୃତିରେଖା ପତି।
ଯେଉଁ ଠାକୁର ଦର୍ଶନ କରିବା ପାଇଁ ଆସନ୍ତି ରଟନ୍ତି କାଳୀ, କ'ଣ କେମିତି ଆସନ୍ତି ଆଉ କିଭଳି ଜାକଜମକର ମେଳା ପାଳନ ହୁଏ, ଆଉ କ'ଣ ମାନସିକ ପୂରଣ ହୁଏ ଠାକୁରଙ୍କର?
ମୁଁ ତ ଏଠି ପ୍ରଥମ ଥର ପାଇଁ ଆସିଲି, କିନ୍ତୁ ମୁଁ ଜାଣିଛି ଯେହେତୁ ଠାକୁରଙ୍କର ମହିମା ବହୁତ, ଆଉ ଆଜି ଆସିକି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଆଗକୁ ବି ଏମିତି ବହୁତ ଭଲସେ ପାଳନ କରାଯିବ। ଆଉ ଏଠି ମେଳାରେ ବହୁତ ଗୁଡ଼ିଏ ଯେଉଁ ଦୋକାନ ପଡ଼ିଛି, ସେଠି ବହୁତ ଖାଇବା ପିଇବାର ବି ଅଛି। ଆଉ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ପାଳନ କରାଯାଉଛି। ମାନେ ଏଠି ଦେଖିବା ପାଇଁ ବି ଆମେ ବହୁତ ଉତ୍ସୁକ। ସୋ ମୋତେ ବହୁତ ଖୁସି ଲାଗୁଛି ଆଜି।
କ'ଣ କେମିତି ପରିବାର କେତେ ଜଣ ଆସନ୍ତି, କ'ଣ କେମିତି?
ଆଜି ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଛୁଆ ସହିତ ଆସିଛୁ। ତ ଆଜି ଆଶା କରୁଛୁ ଆଉ ଆହୁରି ବଢ଼ିଆ ହେବ, ଆଉ ଆମେ ବହୁତ ମାନେ ଏଠି ମଜା କରିବା ପାଇଁ ଆସିଛୁ। ମେଳା ବୁଲିବା ପାଇଁ ଏବେ ଜଷ୍ଟ ଆମେ ଆସିଲୁ, ଆଉ ଆସିକି ବି ଦେଖୁଛୁ ବହୁତ ବଢ଼ିଆ ଭାବେ ସଜାସଜି ହେଇଛି, ଆଉ ବହୁତ ଭଲ ଲାଗୁଛି। ବାସ୍, ମୁଁ ଏତିକି।